ଦେଖ, ଗୋଟା ଛୁଆକୁ ଆସିକି 8 ଦିନ ହେଲାଣି ଗାଧେଇନି, ନ ଗାଧେଇକି ବଇଛି ଦେଖ। ଗାଇସ୍, ଦେଖନ୍ତୁ, ଗୋଟେ ପିଲା ଗାଧଉନି ଆସି 4 ଦିନ ହେଲାଣି। ମୁଁ ତାକୁ ମାଡ଼ି ବସି ଜବରଦସ୍ତି ଗାଧେଇ ଦଉଛି।
ତା କାନରେ ଫେଣ ପଇଛି, ବାଁ ପଟରେ, ବାଁ ପଟରେ, ହେଁ, ଡାହାଣ ପଟରେ, ବାଁ ପଟରେ ପାଣି ପୁରେଇ ଦେ, ମଗେ ଛାଟି ଦେ।
ମୁହଁକୁ ଅନଉଛି, ଇଏ କ'ଣ କରୁଛି?
ଗୁଲ ହୁଣ୍ଡା।
ଇଏ ତମେ ହଉଛ।
ଏଇଥିରେ ଖଡ଼ା ରୋଇ ଦଉନା, ଏଇ ଯୋଉ ବନମାଟି ପକେଇଛ ପଛରେ। ହୁଁ, ବନ ମାଟି ହବ ବା। ଛାଇ ଠେଇଁ କଣ?
ଦେଖ, ଗୋଟା ଛୁଆକୁ ଆସିକି 8 ଦିନ ହେଲାଣି ଗାଧେଇନି, ନ ଗାଧେଇକି ବଇଛି ଦେଖ। ଦେଖ, ଯା ଉଠ, ଗାଧା। ଯା, ଏ ରଖିଲା ତ ବୋଉ ଗାମୁଛା, ଯା ଉଠ ଯା, ଆଉ ରୋଷଣୀ କର ନା, ଯା। ହଁ, ବର୍ଷା ଆଜି ଟିକେ ଛାଡ଼ି ଅଛି, ପାଗ ଟିକେ ଆଜି ଭଲ ଅଛି, ଖରା ଦେଇଛି। ଏଇ, ତୁ କୋଉଠି ଶାଗ ପକେଇଛୁ ନା କ'ଣ ବା? ହଁ, କୋଉଠି? ଆମେ କଉ ଧରିଲା ଦିନ ଦେଖୁଥିଲୁ। ହଁ, ସେଇଗୁଡ଼ା ଖଡ଼ା ସିଆଡ଼େ ସିଆଡ଼େ ସେଇଆଡ଼େ ଆମେ ଦେଖୁଥିଲୁ ବା ଯାଇ। ଭଲ ହବ।
ଘର କ'ଣ ହଡ଼ି କହୁଥିଲା ନବ ବୋଲି। ନେଇଯିବ ସେ ଘରକୁ।
ଇଏ କ'ଣ ପାଣି କଖାରୁ ଗଛ?
ପୋକ ଖାଲି ଖାଇଯାଉଛନ୍ତି ଜାଣିଲୁ।
ବାଇଗଣ ଗଛ ଟୋଟାଲି ନଣ୍ଡା କରିଦେଇଛନ୍ତି ପୋକ।
ଦେଖୁନୁ।
ହଁ, ସାରୁ ପୋତି ଦେଇଛି ଆଉ ସାରୁ ବଣ କରିଦେଇଛି। ଆଉ ଏଇଗୁଡ଼ା ଖଡ଼ା।
ଖଡ଼ା ସାନ କହୁଛି ସବୁ ଚେକି ଖଡ଼ା।
ଚେକି ଖଡ଼ା।
ଦେଖୁନୁ କାକୁଡ଼ି ଜହ୍ନି ଗଛଟା।
ଏଇଗୁଡ଼ା ସବୁ ଖଡ଼ା। ଆଉ ଭଲ, ଏଇଆକୁ ସବୁ ରୋଇଦେ ସେପଟ।
ସବୁ ଇଏ ନେଉଟିଆ କି ଖଡ଼ା କିଛି।
ସେ ନେଉଟିଆ।
ହଉ ସେ।
ତା ପତ୍ରରୁ ଜଣାଯାଉଛି।
ନେଉଟିଆ ମଞ୍ଜି ଏ ବର୍ଷ ରଖିବି।
ରଖେ, ଭଲ ହେଇଛି। ଏଇ ଟାଇମ୍ରୁ ବଡ଼ ବଡ଼ ଗଛ ଗୁଡ଼ାକ ନେଇ ପୋତିବୁ।
ଗଛ ଗୁଡ଼ା ସବୁ ନେଇ ରୋଇଦେବି, ସେ ସାନକୁ ପୁଳାଇ ଖଣ୍ଡେ ଦେଇଦେବି।
ଆମକୁ ଦବୁ, ଆମେ ଦୁଇଟା ପୋତିବୁ।
ସେ ସାନକୁ ଦେଇଥିଲା ମଞ୍ଜି, ତାର ନେଇ ରହିବ, ତାପରେ ହେଲେ ରହିବ ହେଲା।
କ'ଣ ଆମେ ମାଠିଆଇ ନେଉଛୁ? Hi friend, welcome back to my another video. ଯେମିତିକି ଦେଖି ସାରିଲେଣି ଆପଣମାନେ, ସେ ଗୋଟେ ଛୁଆ ଗାଧଉନି, ଆସିକି ଗାଧଉନି। କାଲି ଗୋଟେ ଦିନ ଗାଧେଇ ନଥିଲା, ଯେଉଁଟାକି କାଲି ଥିଲା ତାଙ୍କର ମାନେ ତା ବୁଢ଼ୀ ମାଆର ଶ୍ରାଦ୍ଧ, ମାନେ ତାଙ୍କ ବଡ଼ ବାପାଙ୍କର ବୋଉଙ୍କର ଶ୍ରାଦ୍ଧ ଥିଲା କାଲି। ତ କାଲି ଗୋଟେ ଦିନ ସେ ଗାଧେଇନି। ଆଉ ମୁଁ ତାଙ୍କ ଘରକୁ ଯାଇଥିଲି ସକାଳୁ ସକାଳୁ ଗାଧେଇ ପାଧେଇକି, ମୁଁ ସେମିତି ଯାଏ ବେଳେବେଳେ। ତ ଯାଇଥିଲି ଯେହେତୁ, ତା ବୋଉ ମୋତେ କହୁଛି କି ଦେଖେ, ଗୋଟେ ପିଲା ଆସିକି କାଲି ଗୋଟେ ଦିନ ଗାଧେଇନି, ଏତେ ବଡ଼ ପିଲାଟେ ହେଲାଣି ଗାଧେଇନି। ତ ମୁଁ କ'ଣ କଲି ନା, ତାକୁ ଫୋର୍ସଫୁଲି ନେଇଗଲି ସେଇ ବାଥରୁମ୍କୁ। ବାଥରୁମ୍କୁ ନେଇକି ଗାଧେଇ ଦେଉଥିଲି, ଯେମିତିକି ଆପଣମାନେ ଦେଖିଲେ। ତ ଏଇ ଟାଇପ୍ର କଥା। ଆଉ ସେଦିନ ତାଙ୍କର ଯେଉଁ ବାସ୍ତୁ ପୂଜାଟା ହେଇଥିଲା, ସେଟା ବି ମାନେ ଠିକ୍ଠାକ୍ ସେ ହେଇପାରିଲାନି। କାମ ତ ହେଇଗଲା, କମ୍ପ୍ଲିଟ୍ ହେଇଗଲା, ବାସ୍ତୁ ପୂଜାଟା ସରିଗଲା। ବାକି ସେମାନଙ୍କର ଭୋଜିର ଆୟୋଜନ ଥିଲା ପ୍ରାୟ 150 200 ଲୋକମାନଙ୍କ ପାଇଁ, କିନ୍ତୁ ସେଦିନ ସେଇଟା କରିପାରିଲେନି। ଏଥିପାଇଁ କରିପାରିଲେନି ସେଦିନ, କାହିଁକିନା ସେଦିନ ଦେଖିପାର, ମାନେ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ କେଉଁ ରେଟ୍ର ବର୍ଷା ହେଉଥିଲା, ମାନେ କେତେ ଜୋର ଭୟଙ୍କର ବର୍ଷା ହେଉଥିଲା। ତ ସେଇ ବର୍ଷାରେ ଯାହା ହଉ, ଯେତିକି ହଉ, ସେମାନେ ଯେଉଁ କୀର୍ତ୍ତନିଆ ମାନେ ଆସିଥିଲେ, ଯେଉଁମାନେ ପୂଜା କରିବା ପାଇଁ ଆସିଥିଲେ, ଆଉ ତାଙ୍କର ଗେଷ୍ଟ ଆସିଥିଲେ ଘରକୁ, ତାଙ୍କର ତା ମାମୁଁ, ତାଙ୍କ ମଉସା, ପିଇସା ଏମିତି ସବୁ ଆସିଥିଲେ, ସେମାନଙ୍କ ପାଇଁ ଖାଇବା ପିଇବା କରିଥିଲେ ଯେତିକି ଜଣ ଗେଷ୍ଟ ଥିଲେ ଆଉ କୀର୍ତ୍ତନିଆ ମାନେ ଥିଲେ। ଆଉ ଗୋଟେ କଥା, ସେଦିନ ତ କି ଭଳିଆ ବର୍ଷା ହେଉଥିଲା, ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲି ସେତେବେଳେ ମାନେ ଏତେ ନଥିଲା ହୁଏତ ଅବଶ୍ୟ, କିନ୍ତୁ ତା ପରେ ପରେ ରାତି 9ଟା ଯାଏଁ ପୁରା ମାନେ ଯେମିତି ଲଗାଣ ବର୍ଷା ହୁଏ, ଯେମିତି ଛେଚିଲା ଭଳିଆ ବର୍ଷା ହୁଏ, ପୁରା ସେମିତି ବର୍ଷା, ମାନେ ସବୁଆଡ଼େ ପାଣି ଭରିକି ରହିଗଲା। କରେଣ୍ଟ ମେନ୍ କଥା ନାହିଁ, କରେଣ୍ଟ ନାହିଁ। ଆଉ ଚନ୍ଦନ ଯିଏ, ସେ ବହୁତ ଆଡ଼େ ବୁଲାବୁଲି କରିଛି, ଏଇ ମାନେ କେଉଁଠୁ ଲାଇନ୍ର ଆରେଞ୍ଜ କରିବ, କେଉଁଠୁ ମାନେ ଜେନେରେଟର ଆରେଞ୍ଜ କରିବ, ଏମିତି ବୁଲାବୁଲି କରି ବହୁତ ଜାଗାରୁ ସେ ବୁଲିବାଲି ଥକିଗଲା।
କିନ୍ତୁ ମିଳିଲାନି। ତାପରେ ଆଉ ଗୋଟେ କଥା, ମୁଁ ତ ଯାଇଥିଲି ସେଠିକି ତାଙ୍କ କିଛିଟା ହେଲ୍ପ କରିବା ପାଇଁ, କିନ୍ତୁ ମୋ ସହିତ ଏମିତି କିଛି ହେଇଗଲା ଯେ ମାନେ କ'ଣ ଏକ୍ସପ୍ଲେନ୍ କରିବି କହିବି। ମନ ବି ବହୁତ ଖରାପ ହେଇଛି ସେଦିନ ମୋର କି ମୁଁ ତାଙ୍କୁ କିଛି ସାହାଯ୍ୟ କରିପାରିଲି ନାହିଁ। ବର୍ଷା ପୂର୍ବରୁ ମୁଁ ତାଙ୍କ ଘରେ ଥିଲି, ମାନେ ଯେତେବେଳେ ବର୍ଷା ହେଇନଥିଲା ମୁଁ ତାଙ୍କ ଘରକୁ ଯାଇଥିଲି, ସେତେବେଳେ ତାଙ୍କ ଘରେ ଥିଲି। ବାକି ରହିଲା କଥା, ଯେତେବେଳେ ଟିକେ ବର୍ଷା ଛାଡ଼ିଲା ମୁଁ ସେତେବେଳେ ଘରକୁ ଆସିଲି। ଏମିତି ମୋବାଇଲ ଚାର୍ଜ ନଥିଲା ବୋଧେ, ଚାର୍ଜ ବସାଇବା ପାଇଁ ଆସିଥିଲି, କିନ୍ତୁ ମୁଁ ଠିକ୍ ଆସିଛି କି ନାହିଁ, ତାପରେ ମାନେ ପୁରା ଜୋର ଛେଚି ଚାଲିଲା ବର୍ଷା। ତ କ'ଣ କରିବି ଆଉ, ମାନେ ଯାଇ ବି ପାରୁନି ତାଙ୍କ ଘରକୁ, ତ ଘରେ ରହିଗଲି। ରହୁ ରହୁ ମୁଁ ସେଇ ମୋବାଇଲ ଚାର୍ଜ ବସେଇ ମୁଁ ଶୋଉ ଶୋଉ ଶୋଇପଡ଼ିଛି। ଆଉ ତା ପୂର୍ବ ଦିନ ମୁଁ ପୁରା ବର୍ଷାରେ ପୁରା ମାନେ ଭଲସେ ଭିଜିଥିଲି, ଓଦା ହେଇଥିଲି। ତ କ'ଣ ହେଲା ନା, ମୋତେ ଜ୍ୱର ହେଇଗଲା ରାତିରେ, ମାନେ ସଡ଼ନ୍, କିଛି ନଥିଲା। ମୁଁ ଯାଇଥିଲି ତାଙ୍କ ଘରେ କାମ କରିବା ପାଇଁ, ସେଠି ବି ମୁଁ ଟିକେ ଓଦା ହେଇଥିଲି। ତ ଆସିଲା ପରେ ମାନେ ମୋତେ ପୁରା ଟୋଟାଲି ଜ୍ୱର ଯେହେତୁ ହେଇଗଲା, ମୁଁ ସେଇଠି ହିଁ ଶୋଇଛି। ଆଉ ସେଠି ଶୋଇବା ଭିତରେ ମୋତେ ଚନ୍ଦନ ଆଉ ଜୁଳି ଆଉ ତା ଭଉଣୀ ସେମାନେ ଆସିଛନ୍ତି ମୋତେ ବହୁତ ଥର ଡାକିବା ପାଇଁ କି କଣ୍ଢେଇ ଦେଇ ଚାଲ, କଣ୍ଢେଇ ଦେଇ ଚାଲ, କଣ୍ଢେଇ ଦେଇ ଚାଲ, କାମ ଅଛି, କିଏ କରିଛି, ସେ କରିଛି। କିନ୍ତୁ ମାନେ ମୁଁ ସେମାନଙ୍କୁ ରେସ୍ପନ୍ସ କରୁଛି କି ତାଙ୍କ କଥାଟାକୁ ମୁଁ ଶୁଣୁଛି କି ହଁ ଯାଉଛି, ହେଇଯାଉଛି, ଏମିତି ସେମିତି କହିକି ମାନେ ମୁଁ ଟୋଟାଲି ଶୋଇଯାଇଛି। ତ ମାନେ ପାଖାପାଖି 12:30 ହେବ ମୋର ମାନେ ନିଦ ଭାଙ୍ଗିଲା, ମାନେ ଟିକେ ମୋତେ ଭଲ ଲାଗିଲା, ମୁଁ ଉଠିଲି। ମୁଁ ସେତେବେଳକୁ ଉଠିଲା ବେଳକୁ ତାଙ୍କର ଖିଆପିଆ ହେଉଛି। ତାଙ୍କର ଆମର ଯେଉଁ ନୂଆ ଗୁହାଳ ଘର ଚାଲିଛି, ସେଇଠି ତାଙ୍କର ରୋଷେଇବାସ ଚାଲିଥିଲା, ସେଇଠି ରୋଷେଇବାସ ହେଇଥିଲା। ତ ସେତେବେଳକୁ ମୁଁ ଆଉ କହିପାରିବିନି କରେଣ୍ଟ ଥିଲା କିମ୍ବା ଆମ ଇନଭର୍ଟରର ବଲ୍ ଲାଗିଥିଲା ସେଠି, ମୁଁ ଆଉ ଜାଣିନି ସେଇଟା। ମାନେ ନିଦରୁ ଉଠିଛି ସଡ଼ନ୍, ଆଉ ମୋତେ ତାଙ୍କ ଛୁଆ ଝିଅ ବି ଆସିକି ଡାକୁଛି, କହୁଛି କି ଚାଲ ଯିବୁ, ଖାଇ ପିଇକି ଆସିବୁ। ମୋତେ ତ ଭଲ ଲାଗୁନି, ଜ୍ୱର ଯେହେତୁ ମୋତେ ହେଇଯାଇଛି, ତ ମୋତେ ଆଉ ପୁରା ମାନେ ଭଲ ଲାଗୁନି, ମାନେ ଉଠିକି ଯିବା ପାଇଁ ଇଚ୍ଛା ହେଉନି, ଯାଇ ବି ପାରିଲିନି। ତ ସେଇଠି ସେମିତି ଘଣ୍ଟେ ଦେଢ଼ ଘଣ୍ଟା ଯାଏ ବସିଲି। ସେତେବେଳକୁ ମାନେ ବାପା ବୋଉ ବି ଶୋଇନଥିଲେ, କାହିଁକିନା ଆମରି ଘରେ ଯେହେତୁ ରୋଷେଇବାସ ହେଉଥିଲା, ତ ଏମାନେ ବି ଶୋଇନଥିଲେ। ତ ରୋଷେଇବାସ ସରିଲା 12:30 ପାଖାପାଖି ହେବ, ରୋଷେଇବାସ ସେମାନଙ୍କର ସରିଲା। ଆଉ ସେମାନଙ୍କର ଗେଷ୍ଟ କୀର୍ତ୍ତନିଆ ମାନେ ବୋଧେ ଆସିକି ଏଇଠି ଖାଇଲେ। ମୁଁ ବି ଆଉ ବାହାରକୁ ଉଠିନି, ମାନେ ଘର ଭିତରେ ଥାଇକି ଯାହା ଯେତିକି ଦେଖାହେଉଥିଲା ସେତିକି ଦେଖିଛି। ତାପରେ କ'ଣ ହେଲା ନା, ବାପା ଖାଇଲେ ଆଉ ବେନୁ ବି ଉଠିକି ଖାଇଲା। ତ ଖାଇସାରିବା ପରେ କ'ଣ ହେଲା ନା, ଶୋଇଛୁ ଆମେ। ମାନେ ମୁଁ ଏମିତିକି ମାନେ ଉଠିକି ରୁମ୍ ବି ଲକ୍ କରିନି, ମୁଁ ସେମିତି ଶୋଇଛି। ବାପା ଆସି ଜଷ୍ଟ କବାଟ ଆଉଜେଇ ଦେଇକି ପଳେଇଲେ। ମାନେ ଏତେ ମୋ ଦେହଟା ମାନେ ଏମିତି ମାନେ ଖରାପ ହେଇଗଲା ସଡ଼ନ୍। ତାପରେ ମୁଁ ଉଠିଲି, ମାନେ ମୋତେ ସେଇଟା ମାନେ ପୁରା କଷ୍ଟ ଲାଗୁଥାଏ କି ସେ ପିଲା ଗୁଡ଼ାକ ଆସିକି ମୋତେ ଏତେ ଡାକିଛନ୍ତି, ଏତେ ଉଠିବା ପାଇଁ ଚେଷ୍ଟା କରିଛନ୍ତି କି କଣ୍ଢେଇ ଦେଇ ଚାଲ, ଆମେ ହଇରାଣ ହେଉଛୁ, କିଛି ହେଲ୍ପ କରିବୁ। କିନ୍ତୁ ମାନେ ମୋତେ ତ ମାନେ ମୋର ତ ମାନେ ଉଠିବା ପାଇଁ ମୋ ଭିତରେ ମାନେ ସେମିତି ହିଁ ମାନେ ଶକ୍ତି ହିଁ ନଥିଲା କି ମୁଁ ଉଠିକି ଯାଇକି ତାଙ୍କୁ କିଛି ହେଲ୍ପ କରିପାରିବି। ଯେତେବେଳେ ମୋର ନିଦ ଭାଙ୍ଗିଛି, ମୁଁ ମାନେ ଏଇଟା ଇଏ କରିଛି ଯେ ତାଙ୍କୁ କିଛି ହେଲ୍ପ କରିପାରିଲିନି, ମୋତେ ବହୁତ କାନ୍ଦ ଲାଗିଲା। ସତ କଥା କି ଛୁଆ ଗୁଡ଼ାକ ଏତେ ହଇରାଣ ହେଲେ, କିନ୍ତୁ ମୁଁ ଯାଇକି ମାନେ କୌଣସି ପ୍ରକାର ସାହାଯ୍ୟ କରିପାରିଲି ନାହିଁ। ମାନେ କେମିତି ହଇରାଣ ହେଇଛନ୍ତି ସେଇଟା ମାନେ ଫିଲ୍ କରୁଥାଏ ବା ଫିଲ୍ କରୁଥାଏ, ଆଉ ନିଜକୁ ଗୋଟେ କଷ୍ଟ ଲାଗୁଥାଏ କି ମୁଁ ଯାଇପାରୁନି, ସେମାନଙ୍କୁ କିଛି ହେଲ୍ପ କରିପାରୁନି। ଏମିତି କରି ମନ ଖରାପ କଲି, ବହୁତ ଖରାପ କରିଛି ମନ। ତ ସେଇଠି ପୁଣି ବି ଶୋଇପଡ଼ିଛି। ଆଉ ସକାଳକୁ ଉଠିଛି କି ନାହିଁ, ଚନ୍ଦନ ବି ମୋତେ କଲ୍ ଆସିଗଲା ସକାଳୁ ସକାଳୁ କି କଣ୍ଢେଇ ଦେଇ ତୁ ଆସେ, ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଚାହା କରିଦେବୁ, କାହିଁକିନା ତ ରାତି ଅନିଦ୍ରା ହେଇ ତାଙ୍କ ଫ୍ୟାମିଲି ମେମ୍ବର ଟୋଟାଲି ଥକିକି ମାନେ ଜଷ୍ଟ ରେଷ୍ଟ କରୁଛନ୍ତି। ମାନେ କାମ ବି ସେ ପର୍ଯ୍ୟନ୍ତ ସରିନି, ମାନେ ଯେଉଁ ସୂତା କଟାଟା ହେଇନଥିଲା ସେ ପର୍ଯ୍ୟନ୍ତ ଯାଏ। ତ ସିଏ ମୋତେ ଡାକିଛି କି ନାହିଁ, ମୁଁ କ'ଣ କଲି, ସକାଳୁ ସକାଳୁ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲି ତା ଗୋଟାଏ ଫୋନ୍ରେ। ତ ଉଠିକି ଯାଇକି ସେମାନଙ୍କୁ ଚାହା କରିଦେଲି। ଆଉ ସେ ଚା କରିକି ଦେବା ଭିତରେ ସେମାନଙ୍କର ମାନେ ଯେଉଁ ସୂତାଟା କଟା ହୁଏ, ଯେଉଁଟା ମାନେ ଦାଗ ଗୁଡ଼ାକ ଦିଅନ୍ତି ମାପ ନେଇକି, ଆମରି ଗାଁର ମାନେ ଦାଦା ହେବେ, ସେ ମିସ୍ତ୍ରୀ ଅଛନ୍ତି। ତ ସେ ଆସିକି ସୂତା କାଟିଲେ, ଦେନ୍ ତାପରେ ମୁଁ ଆସିଲି। ଆଉ ଗୋଟେ କଥା, ସେଦିନ ସାନଉ ବି ଏମିତି କଥା, ସାନଉ ବି ଘରେ ନଥିଲେ। ତ କ'ଣ ହେଇଛି ନା, ମାନେ ଆମ ଗୁରୁବାର ଅଛି ବି ସେଦିନ, ମାନେ ରାତି ପାଇଲେ। ତ ଆଉ ଗାଧେଇ ପାଧେଇ ଆସି ତାଙ୍କ ଘରୁ ଆସି ଗାଧେଇ ପାଧେଇକି ଆମର ଠାକୁର ପୂଜା କଲି। ଆମର ଠାକୁର ପୂଜା କରିସାରିକି ଗଲି ସାନଙ୍କ ଘରେ ଠାକୁର ପୂଜା କଲି। ଗୋଟେ ଏମିତି ସବୁ କରିସାରିଲା ପରେ ଘର ପାଖରେ ଜଣେ ମା' ହେବେ, ଦେଖିଥିବେ ଆପଣମାନେ ମାନେ ଭିଡ଼ିଓରେ, ସେ ମା' କ'ଣ କଲେ ନା, ମୋତେ ଡାକିଲେ, କହିଲେ କି ଆଉ ଆସିବୁ ଟିକେ ବହି ପଢ଼ିଦେବୁ, ତାଙ୍କର ବି ଅସୁବିଧା ଘରେ ବହି ପଢ଼ିବା ପାଇଁ, ଏକୁଟିଆ ଲୋକ, ବହି ସେମାନେ ପଢ଼ିବା ପାଇଁ କେହି ନାହାନ୍ତି। ସେ ସିଆଡ଼େ ଭୋଗ ଫୋଗ ଭଲ ମନ୍ଦ ତାଙ୍କର ଆରେଞ୍ଜ କରୁଛନ୍ତି। ତ ତା ଭିତରେ ମୁଁ ଗଲି, ତାଙ୍କ ଘରେ ବହି ପଢ଼ିଲି। ବହି ତାଙ୍କ ଘରେ ନୁହଁ, ଦୁଇ ଜଣ ମା' ତାଙ୍କ ଘରେ, ଦୁଇ ଜଣଙ୍କ ଘରେ ବହି ପଢ଼ିଲି। ବହି ପଢ଼ିକି ପୁଣି ଆସିଲି ଘରକୁ। ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ପାଇଁ ମାନେ ମୁଁ ଟୋଟାଲି ତାଙ୍କୁ ନା ହେଲ୍ପ କରିପାରିଲି ନା ମନରେ ଗୋଟେ କଷ୍ଟ ରହିଗଲା ଯେ ନାଇଁ ଗୋଟେ କିଛି ସାହାଯ୍ୟ କରିପାରିଲିନି। ଏଇଟା କଷ୍ଟ ଲାଗୁଛି। ଆଉ ତ ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଯେମିତିକି କହିଥିଲି କି ମାନେ ମୋ ଭିଡ଼ିଓରେ ପ୍ରାୟ ଆପଣମାନେ ଦେଖୁଛନ୍ତି କି ସାପ ବାହାରୁଛି। ସେ ଯେଉଁ ସାପ ଗୁଡ଼ାକ ବାହାରୁଛି, ସେ ଆଉ କେଉଁଠି ନୁହଁ, ମୁଁ ବର୍ତ୍ତମାନ ଯେଉଁଠି ବସିଛି ତ ସେଇଠି ହିଁ ମାନେ ସାପମାନେ ବାହାରୁଛନ୍ତି। ଏଇ ଯେଉଁ ପଛରେ, ମୋ ପଛରେ ଗୋଟେ ଆମ୍ବ ଗଛ ଆପଣମାନେ ଦେଖିପାରୁଥିବେ, ସେଇ ଆମ୍ବ ଗଛରୁ ସେମାନେ ଆସୁଛନ୍ତି। ତ ଆସିକି ଏଇ ଘରେ ଆଶ୍ରୟ ନେଉଛନ୍ତି। ବେଶୀ ନାହିଁ, ଦୁଇଟା ସାପ ଆସୁଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିଥିବେ।